ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ଶେଷ ଦିନ ହୋଇଥିବାରୁ ତରବରିଆ ଭାବେ ଆଜି ପିସିସି ପକ୍ଷରୁ ଖଣ୍ଡପଡ଼ା ଆସନ ପାଇଁ ବସନ୍ତ ମହାରଣା ଏବଂ ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି ଦଳ। ସେପଟେ ପିପିଲି ପାଇଁ ଯୁଧିଷ୍ଠିର ସାମନ୍ତରାୟ ମନା କରିବା ପରେ ପ୍ରାର୍ଥୀ ବଦଳାଇ ଅଜିତ ମଙ୍ଗରାଜଙ୍କୁ ଦଳ ଟିକେଟ୍ ଦେଇଛି। ସେପଟେ ତରବରିଆ ଭାବରେ କେନ୍ଦୁଝର ଲୋକସଭା ସହିତ ପାଟଣା ଏବଂ ତେଲକୋଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ।
ଟିକେଟ୍ ପାଇଁ କଂଗ୍ରେସର ତରତର, ଶେଷ ଦିନରେ ହେଲା ପ୍ରାର୍ଥୀ ଘୋଷଣା। ଶେଷ ମୁହୂର୍ତ୍ତରେ ବି ବଦଳିଲେ ପ୍ରାର୍ଥୀ। କେନ୍ଦୁଝର ଲୋକସଭା ସହିତ ଦୁଇ ବିଧାନସଭା ପାଇଁ ପ୍ରାର୍ଥୀ ବଦଳାଇଛି ଦଳ। କେନ୍ଦୁଝର ଲୋକସଭା ପାଇଁ ଫକୀର ନାୟକଙ୍କ ବଦଳରେ ମୋହନ ହେମ୍ବ୍ରମଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ପୂର୍ବରୁ ତେଲକୋଇ ବିଧାନସଭା ପାଇଁ ଟିକେଟ୍ ପାଇଥିଲେ ମୋହନ। ମୋହନଙ୍କ ସ୍ଥାନରେ ପ୍ରଶାନ୍ତ ଦଳେଇ ତେଲକୋଇ ପ୍ରାର୍ଥୀ ହୋଇଛନ୍ତି। ସେଭଳି ପାଟଣା ବିଧାନସଭା ଆସନ ପାଇଁ ଗୋପେଶ୍ୱର ନାୟକଙ୍କ ଜାଗାରେ ବିନୋଦ ନାୟକଙ୍କୁ ପ୍ରାର୍ଥୀ ଟିକେଟ୍ ଦେଇଛି। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁ ତରବରିଆ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ଶେଷ ଦିନ ହୋଇଥିବାରୁ ଏଆଇସିସି ତାଲିକାକୁ ଅପେକ୍ଷା ନକରି ଦୁଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ସହ ଗୋଟିଏ ଆସନରେ ପ୍ରାର୍ଥୀ ବଦଳାଇଛି ପିସିସି। ସେପଟେ ଖଣ୍ଡପଡ଼ା ଆସନ ପାଇଁ ବସନ୍ତ ମହାରଣା ଏବଂ ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକ ଟିକେଟ୍ ପାଇଛନ୍ତି। ସେପଟେ ପିପିଲି ପାଇଁ ଯୁଧିଷ୍ଠିର ସାମନ୍ତରାୟ ମନା କରିବା ପରେ ତାଙ୍କ ସ୍ଥାନରେ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଇଛି ଦଳ।
ଯେତେବେଳେ ମୋତେ ଆମର ପିସିସି ସଭାପତିଙ୍କର ନିର୍ଦ୍ଦେଶ ଆସିଲା ଯେ ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ ଆପଣ ନୋମିନେସନ୍ କରିବେ, ଆଉ ତେଣିକି ସେ ଆଦେଶକୁ ପାଳନ କରି ମୁଁ ଆଜି ନୋମିନେସନ୍ ଦାଖଲ କରିଛି। କିନ୍ତୁ ଦଳର ଜଣେ ଆମେ ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯେତେବେଳେ ଆମକୁ ଯେଉଁ ପଦ ପାଇଁ ଆମକୁ ନିର୍ଦ୍ଦେଶ ରହିବ, ଆମେ ସେ ପଦ ପାଇଁ ନିଶ୍ଚିତ ଭାବରେ ଲଢ଼ିବୁ।
ପିପିଲି ମଙ୍ଗରାଜ, ଅଜିତ ମଙ୍ଗରାଜ, ଖୋର୍ଦ୍ଧା ସ୍ୱାଗତିକା ପଟ୍ଟନାୟକ, ଖଣ୍ଡପଡ଼ା ବସନ୍ତ କୁମାର ମହାରଣା।
ପୂର୍ବରୁ କଂଗ୍ରେସ ଦିଗପହଣ୍ଡି, ହିଞ୍ଜିଳି, କଟକ ସଦର, ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିସାରିଛି। କିଛି ସ୍ଥାନରେ ମଧ୍ୟ ଟିକେଟକୁ ନେଇ ବିଦ୍ରୋହ ଦେଖାଦେଇଛି। କଂଗ୍ରେସ ଯାହାକୁ ଟିକେଟ ଦେଇଛି ଲଢ଼ିବାକୁ ରାଜି ହେଉନାହାନ୍ତି ନେତାଏ। ରାଉରକେଲାରୁ ମୁକ୍ତିକାନ୍ତ ମଣ୍ଡଳ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ ଟିକେଟ ନେବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ବଢ଼ିଛି କଂଗ୍ରେସର ଅଡୁଆ।
ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଓହରିଗଲି, ସେମିତି କିଛି ନାହିଁ, ବ୍ୟକ୍ତିଗତ କାରଣ। ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ, ବହୁତ ଧନ୍ୟବାଦ। ନାଇଁ, କିଛି
କ'ଣ ପାଇଁକି ଆଜି ପର୍ଯ୍ୟନ୍ତ ଟିକଟଟାକୁ ଝୁଲେଇକି ରଖିଥିଲେ? ତାଙ୍କର ଟିକଟ ଦେବାର ଉଦ୍ଦେଶ୍ୟ ନଥିଲା, କେବଳ ପ୍ରଦୀପ୍ତ ମହାରଥୀ ଠିଆ ହେଲା ବୋଲି ଆଜି ସେ ଟିକଟ ଘୋଷଣା କଲେ। ତେଣୁ ପ୍ରଦୀପ୍ତ ମହାରଥୀ ଠିଆ ହେଲେ ଆମେ ପ୍ରଦୀପ୍ତ ମହାରଥୀ ସହିତ ଲଢ଼ିବୁ ନା? ଆମର ସଂଗଠନ ଅଛି, ପିପିଲି ଡେଲାଙ୍ଗରେ କଂଗ୍ରେସ ସଂଗଠନ ଅଛି, କର୍ମୀମାନେ ଚାହୁଁଛନ୍ତି ଆମେ ଜୟଯୁକ୍ତ ହେଇଥାନ୍ତୁ, ଆମକୁ ପ୍ରାର୍ଥୀ କରିଥିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଟିକଟ ନ ଦେଇକି ଝୁଲେଇକି ରଖିଥିଲେ? ମୁଁ ନିର୍ବାଚନ ଲଢ଼ିବି ନାହିଁ।
ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରଥମ କରି ଟିକେଟ କସରତ ଆରମ୍ଭ କରିଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଚିନ୍ତା ଦଳକୁ ନାକେଦମ କରିଛି। ଏପରି ସ୍ଥିତିରେ ଦଳ କିପରି ନିର୍ବାଚନକୁ ସାମ୍ନା କରିବ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନେତାଏ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.